ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ମୋବାଇଲ ଟେକ୍ ଚ୍ୟାନେଲକୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ସାଙ୍ଗମାନେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ନ୍ୟୁଜ୍ ଅଛି, ଯାହାକି ଆପଣଙ୍କ ଘରେ କିମ୍ବା ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ନିଶ୍ଚିନ୍ତ ଏଇ ନ୍ୟୁଜ୍କି ଦେଖିନିଅନ୍ତୁ। କାହିଁକିନା ଏ ନ୍ୟୁଜ୍ରେ ରାସନ କାର୍ଡ଼ ସମ୍ବନ୍ଧୀୟ ଦୁଇଟି ବଡ଼ ଚେଞ୍ଜେସ୍ ହେଇଛି, ଯାହାକି ମୁଁ ଆଜି ଆନାଲାଇସ୍ କରିବି। ଆପଣମାନେ ଦେଖିପାରୁଥିବେ, ଅମର ଉଜାଲା ଗୋଟେ ୱେବସାଇଟ୍ ମୁଁ ଖୋଲି ରଖିଛି, ଯେଉଁଥିରେ କି ଅପଡ଼େଟ୍ ଆସିସାରିଛି ଯେ "ରାସନ କାର୍ଡ଼ धारक ध्यान दे, दो नियम में हुआ बड़ा बदलाव, अब ऐसे मिलेगा ରାସନ"। ମତଲବ ରାସନ କାର୍ଡ଼ରେ ଦୁଇଟି ଚେଞ୍ଜେସ୍ କରାହେଇଛି, ଯାହାକି ଆଗରୁ ସେମିତି ନଥିଲା। ବର୍ତ୍ତମାନ ଦୁଇଟି ନିୟମ ନରେନ୍ଦ୍ର ମୋଦି ଆଡ଼୍ କରିଛନ୍ତି। ଯଦି ଆପଣଙ୍କର ଚାକିରି କେଉଁ ଜାଗାରେ ଥାଏ, ଆପଣଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଏ, ତାହେଲେ ଆପଣଙ୍କର ରାସନ କାର୍ଡ଼ରେ କୌଣସି ଚେଞ୍ଜେସ୍ ହେବ ନାହିଁ। ଡିଜିଟାଲ ସେବା ମାଧ୍ୟମରେ ଆପଣଙ୍କୁ ସେଇ ରାସନ କାର୍ଡ଼ ଅନ୍ୟ ଯେଉଁଠି ଆପଣ ଯାଉଛନ୍ତି, ସେଇଠି ଆପଣଙ୍କୁ ରାସନ ମିଳିପାରିବ। ଆପଣଙ୍କୁ କୌଣସି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ଦ୍ୱିତୀୟଟି ହେଉଛି, ପ୍ରତ୍ୟେକ ଡିଲର ବା ଯେଉଁଠି ଆପଣ ରାସନ ଉଠାଉଛନ୍ତି, ସେଠି ଇଲେକ୍ଟ୍ରୋନିକ୍ସ ପଏଣ୍ଟ ସେଲ୍ ମେସିନ୍ ଲାଗିବ, ଯାହାଦ୍ୱାରା କି ଆପଣ ନିଜର ଫିଙ୍ଗର ପ୍ରିଣ୍ଟ ଦେଖି ନିଜର ରାସନ ଆଣିପାରିବେ। ଏଇ ଦୁଇଟି ନିୟମ ଥିଲା ଆପଣଙ୍କ ପାଇଁ। ଯଦି ଏଇ ଦୁଇଟି ନିୟମ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ, thank you, Jay Jagannath.